ଆଉ ମସଲା ମାରିଦେବେ ପା।
କାଲି ଖାଇଥିଲି, ବାଳ ଭଳିଆ ଲାଗୁଥିଲା।
ଆନ୍ଧ୍ର ଷ୍ଟାଇଲର ବରା।
କେସରୀ ବାଦାମ।
தூத்துக்குடி சின்ன பொண்ணு, சின்ன பொண்ணு, கெத்து பொண்ணு, செல்லம்மா ஏன் செல்லம்மா.
ହ୍ୟାଲୋ ଭାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଗୋଟେ ପେପର ଥିଲା ଆମର, ସରିଗଲା ସେ ପେପର, ମାନେ ଗୋଟେ ଏକ୍ଜାମ୍ ପେପର ଥିଲା, ଠିକ୍ ଅଛି। ଗୋଟେ ପେପର ନୁହେଁ, ଗୋଟେ ଏକ୍ଜାମ୍ ପେପର ଥିଲା, ସେଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଏବେ ଟାଇମ୍ ହେଇଛି ପାଖାପାଖି 5:30, 5ଟା ପାଖାପାଖି। ତ ଆମେ ଟିକେ ଏମିତି ତିନି ଜଣ ବାହାରି ଆସିଛୁ, ଆଉ ତିନି ଜଣ ଆସୁଛନ୍ତି ପରେ। ତ ଆମେ ତିନି ଜଣ ବାହାରି ଆସିଛୁ ଟିକେ ଆନ୍ଧ୍ର ମାର୍କେଟ, ମାର୍କାପୁର ମାର୍କେଟ ବୁଲିବା। ଆଉ ଏଇଟା କିଛି ରହିଛି ଏମିତି ରାସ୍ତା, ଦିନ ବେଳେ ଟିକେ ଦେଖିଦିଅନ୍ତୁ। ସେତେବେଳେ ଆରଥର ରାତି ବେଳେ ଦେଖିଥିଲେ, ଏଥର ଦିନ ବେଳେ ଟିକେ ଦେଖନ୍ତୁ। ତ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର, ଯେଉଁମାନେ ଦେଖିନଥିଲେ ଆରଥର, ଏଇଟା ଦେଖନ୍ତୁ ଲକ୍ଷ୍ମୀ ନାରାୟଣ ମନ୍ଦିର ଏଇଟା। ଆଉ ଏଇପଟେ ରହିଲା ହେଉଛି ଆମର ରେଷ୍ଟ, ମାନେ ଯେଉଁ ରହିଛି ଆମେ ରେସିଡେନ୍ସିଟା, KNR residency ଏଇପଟେ। ଆଉ ଏଇଟା ହେଉଛି ଲକ୍ଷ୍ମୀ ନାରାୟଣ ମନ୍ଦିର। ତ ଫାଷ୍ଟ ଆମେ ଏଇପଟେ ରହୁଥିଲେ, ତାପରେ ଏପଟେ ନ ରହିକି ଏପଟେ ଟିକେ ଆମକୁ ଭଲ ରୁମ୍ ମିଳିଲା, ସେଥିପାଇଁ ଆମେ ଏପଟେ ରହୁଛୁ ଏବେ। ଆଉ ପଛଆଡ଼େ ହେଉଛି ଲକ୍ଷ୍ମୀନାରାୟଣ ମନ୍ଦିର। ଲକ୍ଷ୍ମୀନାରାୟଣ ମନ୍ଦିର ସେପଟକୁ ମଲ୍ ଏକା ସବୁ ଅଛି। ତ ଏବେ ଆମେ ଠିଆ ହେଇଛେ ଟିକେ, ସୁଭାଷିଷ ଏକା ସବୁ ଆସୁଛନ୍ତି, ସେମାନେ ଆସିଲେ ପୁଣି ଯିବା। ଆଉ ଖୋଲିକି ଦେବେନି, ଖୋଲିକି ହଁ, ସେ ମସଲା ମାରିକି ଦେବେ ପା। ଆରେ ହଁ, ତ ସେଇ ଜିନିଷଟା ଆଉ କିଛି ତମକୁ ଇଏ ଲାଗିବ ନା ଏଇଟା।
ରଖି ଆମର ମକାକୁ।
ତ ଏବେ ଆମେ ଟିକେ ମକା ଖାଇବା। ମକା ଯେଟାକି ଗୋଟେର ପ୍ରାଇସ୍ ହେଉଛି 30 ଟଙ୍କା, ଆଉ ଦୁଇଟାକୁ ପ୍ରାଇସ୍ ହେଉଛି 50 ଟଙ୍କା। ତ ଦେଖିବା କେମିତି ଲାଗୁଛି, ମସଲା ମକା ଲାଗୁଛି କେମିତି। ଆଉ 40 ଟଙ୍କା କରିବ, ଦୁଇଟାକୁ 50 ଟଙ୍କା।
నీకెందుకు? సమాధానా?
हाँ, बस एक में नो मिर्ची, एक नो मिर्ची और एक में मिर्ची। ଦେଖିବା ଆନ୍ଧ୍ର ଷ୍ଟାଇଲର ଖାଇବା ମକା କେମିତି ତାଙ୍କର ଦଉଛନ୍ତି ସିଏ। 30 ଟଙ୍କା ଲେଖା ଗୋଟେ ମକା ଆନ୍ଧ୍ରର। ତ ଦେଖିବା କେମିତି ଲାଗୁଛି ଆଉ। वो भी हमारा है ना?
हाँ।
इसमें थोड़ा ज़्यादा दीजिएगा, और थोड़ा ज़्यादा, और थोड़ा दीजिए, और थोड़ा दीजिए। यहाँ पे खाएंगे, यहाँ पे खाएंगे। जो पॉलिथीन नहीं, पॉलिथीन नहीं, करी नहीं, करी नहीं।
वो उसमें रख ले, खा को। नमक डालना क्या अभी नमक।
हाँ। ଭାଇ, କ'ଣ କହୁଛନ୍ତି କ'ଣ ନାହିଁ, ଆମେ କିଛି ବୁଝିପାରୁନେ, କିନ୍ତୁ ଆମେ ଗୋଟେ ନେଇ ଆସିଛେ, ଆଉ ଗୋଟେ ଆସୁଛି। ଧର ଏଇଟା। କ'ଣ କ'ଣ ଲଙ୍କା ଦିଆଯାଇଛି। ଦେଖିଯାଉ କ'ଣ ସେ ବୁଝିଲେ କ'ଣ ନାହିଁ, ଆମେ ତ ବୁଝିପାରିଲୁନି। କହିଛୁ ଲଙ୍କା ଟିକେ ଅଧିକା ଦେବା ପାଇଁ, ମୋଟା ତାଙ୍କ ଟିକେ ଲଙ୍କା କମ୍। ତ ଦେଖିବା, ଟେଷ୍ଟ କରିବା। ଏଇଟା ଆସିଗଲା ମକା। ଦୌଡ଼ାଙ୍ଗି ମକା ତୁମେ ଟେଷ୍ଟ ଦେବା ପାଇଁ ଚାହୁଁଛ?
ନା, ବାଳ କାଲି ଖାଇଥିଲି, ବାଳ ଭଳିଆ ଲାଗୁଥିଲା। पैसा दे पैसा, खाने के बाद चंपट हो जाएगा साले। ଭାଇ, ବହୁତ ବାହିୟାତ।
ଆମ ଓଡ଼ିଶା।
इसको।
ଏଇଟା ଆମେ ନେଇ ଆସିଛେ ଏବେ ଆନାଙ୍କ ପାଖରୁ। ଆଗକୁ ଆଣେ।
ର, ଆସୁନା ବାଳ।
ଲିକ୍ କରନା ଟିକେ, ରଖି ଟିକେ ଲିକ୍ କର ତ।
ଏଇଠି ଆମ ଛୁଆ ଗୁଡ଼ା ଘୁରି ବୁଲୁଛନ୍ତି ଏଇ।
ତ ସାଙ୍ଗମାନେ, ଆମେ ଏବେ ମକା ଖାଇସାରିକି ଏବେ ଆସିକି ପହଞ୍ଚି ଯାଇଛୁ ପୂର୍ବଥର ଯୋଉଠି ରହୁଥିଲୁ ତାଠୁ ଟିକେ ଏପଟକୁ ଆଗକୁ ଆଇଲା ବେଳକୁ ଗୋଟେ ଦୋସା ଦୋକାନ ଥିଲା, ଯୋଉଟା ପ୍ଲେନ୍ ଦୋସା ଦିଏ, 10 ଟଙ୍କା 15 ଟଙ୍କା ଲେଖା ପ୍ଲେନ୍ ଦୋସା, ଚଟଣି ବଗେରା ସବୁ କିଛି ଆଉ ବରା ଏକା ସବୁ ଦିଏ। ତ ସେଇଠିକି ଆସିଛୁ ଖାଇବା ପାଇଁ।
ତ ଆମେ ରହୁଥିଲୁ ସେଇପଟେ ରହୁଥିଲୁ, ସେଇଠୁ ଆସିଲୁ ଏପଟେ ହେଉଛି ଏଇଠିକି। ତାପରେ ଏଇ ଜାଗାରୁ ଏଠି ଆନ୍ନା ଦିଅନ୍ତି ଦୋସା। ତ ଦୋସା କ୍ୱାଲିଟି, ସୁପର କ୍ୱାଲିଟି ଦୋସା। ମାନେ ଦୋସାଟା ଯେଉଁ ପ୍ଲେନ୍ ଦୋସା 10-15 ଟଙ୍କା, ଆଉ ଅଣ୍ଡା ଦୋସା ଅଛି, ଆଉ କ'ଣ କ'ଣ ଦୋସା ଅଛି, ଆଉ ତାପରେ ବରା ହୁଏ, ଲଙ୍କା ଚପ୍ ଏସବୁ ହୁଏ। ତ ଏଇଠି ଥରେ ଖାଇଥିଲୁ, ତ ମୁଁ ମୋର ପ୍ଲେନ୍ ଦୋସା ଗୋଟେ ଖାଇବି। ତ ଚାଲନ୍ତୁ ଦେଖିବା, ଆପଣଙ୍କୁ ଦେଖେଇବି ପ୍ଲେନ୍ ଦୋସାଟା କେମିତିକା ଆନ୍ଧ୍ରରେ। ଦେଖନ୍ତୁ, ଦୋସା ଚାଲିଛି ବନା ଏଠି, ମସଲା ଦୋସା, ଇଟିଲି, ଏ ଚଟନି, ପ୍ୟାକିଂ ଚଟନି, ଆଉ ସେଇଟା ହେଉଛି ବରା।
ହଁ।
ସେଇଟା ଏଇ ଯୋଉ ଇଏ ମାନେ ଯୋଉ ଭିଜିଲାନ୍ସ ଅଫିସ ଆଗରେ ଖାଇଥିଲେ ବରା, ବରା ସେଇଟା।
ଚାଉଳ ବରା।
ଭିଜିଲାନ୍ସ ଅଫିସ ତ ସକାଳୁ ସକାଳୁ ଯେ ଖାଇଥିଲେ।
ହଁ, ସେ ତା ସାମ୍ନାର ଚାଉଳ ବରା ସେଗୁଡ଼ା।
ହଁ, ସେଇ ବରା, ଏଇଟା ସେଇ ବରା।
ଏଇଟା ସେଗୁଡ଼ା ବଣ୍ଡା କୁହନ୍ତି ନା କଣ?
ହଁ, ସେଇଟା ସେଇ ବରା, ଆନ୍ଧ୍ର ଷ୍ଟାଇଲ ବରା। କହିଲୁ ପ୍ଲେନ୍ ଦୋସା। ଏଇଠି ସବୁ ବସିଛନ୍ତି ଆମର ସେଠ ଲୋକ ସବୁ ବସିଛନ୍ତି, ସେଠ ମକା ଖାଇକି ହାଲିଆ।
ନାକ ଆଡୁ ଧୂଆଁ ବାହାରୁଛି।
ମତେ ରାଗ ଲାଗିଲାନି। ଆଉ ଦୋସା କି ଦୋସା? ଅଣ୍ଡା ଦୋସା, କୋଉ ଦୋସା?
হবে କଣ ହେଇ ଚା ପିଉଛି ପଚାର ଯାଇକି କେମିତି ଲାଗୁଛି ଯା।
ଆନ୍ନା, ଚା କେସା ଲାଗେ?
ପଚାର କେନ୍ତା ଲାଗୁଛି ପଚାର।
ଏଇଟା ହଉଛି, ହଁ, ଇଏ ହଉଛି ବରା।
ଏ ହଉଛି ବଣ୍ଡା।
ଆଉ ସେ ବୋ ହେ ବଣ୍ଡା, ବଣ୍ଡା।
ନେଇ ଆ, ସମସ୍ତେ ଖାଇବା। ଆଉ ତିନିଟା ନିଏ, ଆଉ ନିଏ।
ବଣ୍ଡାଟା ବାହାରିଲେ ଆଣିବା।
ଏଇଟା ହଉଛି ଆନ୍ଧ୍ର ଷ୍ଟାଇଲର ବରା।
ଖାଇବା ସମସ୍ତେ ଗୋଟେ ଗୋଟେ ଚା।
ବରା ଆଉ ଗୋଟେ ପ୍ଲେଟ୍ ନେଇ ଆସୁନୁ, ଆଉ ଗୋଟେ ପ୍ଲେଟ୍ ନେଇ ଆ।
ଏଇଠି।
ନା।
ଦେଇଦେ ନା, ଏଇଠି ଦେଇଦେ।
ଏଇଟା ହଉଛି ବରା।
ସେଇଥିରେ ତ ଦେଇଥିଲେ ଏକ୍ସଟ୍ରା ଚଟନି ପାଇଥାନ୍ତି ପାଗଳ।
କେମିତି ଲାଗୁଛି? ଚୁବେଇବା ଆଗରୁ କୁହ, କେମିତି ଲାଗୁଛି? ସେକ୍ସି ତ। ଆଉ ଇଏ ଦୋସା ଖାଉଛି ଏବେ, ଦୋସା କେମିତି ଲାଗୁଛି? ଏଇଟା ବରା ଖାଇଲା, ଆଉ ଇଏ ଗୋଟେ ପ୍ଲେନ୍ ଦୋସା।
One hour later.
କେତେ କ'ଣ ଖାଇଦେଲ? ବରା 4 ପ୍ଲେଟ୍, ବରା 4 ପ୍ଲେଟ୍, ବନ୍ଦା ଗୋଟେ ପ୍ଲେଟ୍, ଆଉ କିସ? ଅଣ୍ଡା ଦୋସା 4 ପ୍ଲେଟ୍, ଅଣ୍ଡା ଦୋସା 3 ପ୍ଲେଟ୍। ଭାଇ, ଦୋସା ସାଙ୍ଗେ ସେ ଚଟନି ଆଉ ସେଟା ସବୁ ଠିକ୍ ଥିଲା। ସେ ଯୋଉ ଲଙ୍କା ଗୁଣ୍ଡ ଗୋଟେ ଦଉଥିଲା, ଏଇ ସେ ଯୋଉ ଲଙ୍କା ଗୁଣ୍ଡ ଗୋଟେ ଦଉଥିଲା, ସେଇଟା ପୁରା ସାଇଡ୍ର ଲଙ୍କା ଗୁଣ୍ଡ ଯେ ମାରିଦିଅ।
ସେ ବାଦାମ।
ପୁରା ମୁଣ୍ଡ ଖରାପ ଭାଇ। ଆମେ ଖାଇକି ପୁରା ହାଲତ ଖରାପ ହେଇଛି। ଆଉ ପେମେଣ୍ଟ ଚାଲିଛି, ପେମେଣ୍ଟ କରିକି ତାପରେ ଆପଣଙ୍କ ସାଙ୍ଗେ କଥା ହଉଛି। ଆଉ ଡିଷ୍ଟର୍ବିଂ ଏଲିମେଣ୍ଟ।
ଏକ୍ସକ୍ୟୁଜ ମି, ଏଇଟା ରଘୁବାବୁଙ୍କ ଘର?
ରାକେଶ!
ସୀମା! ସତରେ ସୀମା, ତମେ ଆଗେ ଯେମିତି କ୍ୟୁଟ୍ ଦେଖାଉଥିଲ ନା, ଏବେ ଠିକ ସେମିତି କ୍ୟୁଟ୍ ଦେଖାଉଛ। ସତେ ଯେମିତି ଲାଲ ଟୁକୁ ଟୁକୁ ସାଧା ବୋହୂ।
ଭୁଲ କହିଲ ରାକେଶ, ମୁଁ ପରା ଧଳା ରଙ୍ଗର ଡ୍ରେସ୍ ପିନ୍ଧିଛି, ମିଛୁଆ। ଆଚ୍ଛା ରାକେଶ, ତମର ମନେ ଅଛି ନା ସେ ପିଲା ବେଳର ମିଛମିଛକା ବାହାଘର?
ନଟି।
ତମେ ପରା କହିଥିଲ ସେ ମିଛ ବାହାଘରକୁ ସତ କରିବ ବୋଲି।
ଏଇ ସୀମା, ସେଇଥିପାଇଁ ତ ମୁଁ ତମ ପାଇଁ ଲଣ୍ଡନରୁ ଲଣ୍ଡନୀ ଶାଢ଼ୀ ଆଉ ଲଣ୍ଡନୀ ସିନ୍ଦୁର ଆଣିଛି। ତାକୁ ତମ ମଥାରେ ପିନ୍ଧି ମୁଁ ତୁମକୁ ସବୁଦିନ ପାଇଁ ମୋ ଘରର ବୋହୂ କରିନେବି।
ରାକେଶ! ସୀମା!
The next morning.
କିସ ଖାଇବୁ? ରସମଲେଇ, ରସମଲେଇ। ଭାଇ, ଆଜି ବାହାରେ କଣ ଯାଉଛୁ ତୁ?
ମଗୁ ମଗୁ ଗୋଟେ ଗୋଟେ ପିଇ ଦେଇକି।
ଏଠିକି ଆମେ ଆସିଲୁ ରସମଲେଇ ଖାଇତେ, ରସମଲେଇ ନାହିଁ। ଯେଟା କାଲି ଦେଖିଥିଲେ କି ନାହିଁ?
तो मैं बताना चाहता था कि हम लोग यहाँ पे आए थे
रसमलाई खाने के लिए। ये क्या है ये वाला? बादाम शेक। ओ, वो जैसे ग्लास से पीते थे। ये कितना आता है ये वाला? प्राइस?
Price 100.
100।
ସେଟା ନେଇଯିବା ଗୋଟେ।
କେଇଠିକୁ ନେଇକି ଯିବା?
ଏଇଠି ଖାଇଦେବା ପାରେ, ଏଇଠି ଖାଇଦେବା।
ଏଇଠି ଖାଇଦେବା।
हाँ।
ହଁ।
ये एक बेस्ट कौन सा होगा, ये वाला, ये वाला? टेस्ट में बेस्ट कौन है? ये वाला सब रसमलाई है ना?
यस।
ये फ्लेवर कौन सा है?
ये रसमलाई है, ये केसर बादाम, ये केसर
ये भी रसमलाई है? ये भी?
ये अफ्रीकन भी।
अफ्रीकन, ये भी 100?
बेल्जियन, अफ्रीकन।
ଏଇଟା ଖାଇବା ନା ଏଇଟା ଖାଇବା?
ଏଇଟା ଖାଇବା। ସ୍ପୁନ୍ କେ?
ये रख दो, ये रख दो।
ऐसे डायरेक्ट खोलने का।
वो रख दो, वो रख दो, ये रख दो।
ଖାଇବୁନି ଏଇଟା?
ରହିଯା, ଏଇଟା ଖାଇସାରି ତ ସ୍ପ୍ରାଇଟ୍ଟା ପିଇବୁ। ସିଏ ସେଗୁଡ଼ା ଧରିଲାଣି ସିଏ।
ସ୍ପୁନ୍ ନା ଚାରିଟା।
ସ୍ପୁନ୍ ଚାରିଟା।
ଏବାରେ ପଳଉଛି କୁହ ସେଟା।
भाई, ये देखिए, तांबे का चम्मच। ऐसे चम्मच ओडिशा में मिलते नहीं होगा, आपने देखे नहीं होगा जी।
Wow, spoon. This is super
ଯୋଉ ପକେଇବା।
କେମିତି ଲାଗୁଛି? ଭଲ ଲାଗୁଛି?
मस्त भाई, आत्मतृप्ति।
କେମିତି ଲାଗୁଛି? ମୋର ମାର।
ଯାହାହେଲେ କହିବୁ ଦେଖି ମଉସା ବନେଇଥିଲେ।
ନା, ଉଲ୍ଟା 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 ଉଲ୍ଟା।
हैं?
ସେକ୍ସି ଲାଗୁଛି।
भाई, 100 रुपए में पैसा वसूल। ये हमारा बंदा मेरे को कैमरा पकड़ दिया और खुद खाने लग जाए साले।
ପୁରା କେଶର ୱାନ୍ ମାନେ ପୁରା ଗୋଟେ ଟେଷ୍ଟ ଫିଲ୍ ହେଉଛି କେଶରଟା।
अच्छा, ये अंकल स्माइल कर रहे हैं धीरे धीरे।
अमीरी हो तो ऐसी
ଏଇ
सोने के चम्मच में।
सोने के चम्मच में केसर बादाम।
ଏଇଟା ଗୋଟେ ପିସ୍ଟା ଉଠିଛି ଗୋଟେ ଜବରଦସ୍ତ।
ଖା। ନେ ଖା।
ମତ
ଏଇଟା ଫାଳିବା ଫାଳି।
ମୁଁ ଏଇଟାକୁ ଧରିକି ପିଇଦେବି ପୁରା ଗୋଟା।
ତ ଏଇଟା ଏବେ ଆଉ ଗୋଟେ ପଳେଇ ଆସିଛି। ଏଇଟା ଯୋଉ କ'ଣ ଗୋଟେ ଆଫ୍ରିକାନ ଗୋଟେ କ'ଣ କହିଲେ ନାଁଟା ଜାଣିନେ।
ଆଫ୍ରିକାନ ରସମଲାଇ।
ଆଫ୍ରିକାନ ରସମଲାଇ। ତ ଟିକେ ଓପନିଂ କଲ ଦେଖିବା। ୱାଓ, ଆଫ୍ରିକାନ ରସମଲାଇ। ରହବେ ଟିକେ, ଚାମଚ ମାରିଦେଲା ସାଙ୍ଗେ ସାଙ୍ଗେ, ଗୋଟେ ସିନେମେଟିକ୍ ବି ହେଇଥିଲାନି ସେ।
କେଟା ମୋଟା ନିଶା ଲାଗିବ ସାଙ୍ଗେ ସାଙ୍ଗେ।
ଟୁଁ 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 ଟୁଁ। ମୋର ମାନେ ମୋର ବାଁ ତ ବାଁ।
ଏଇଟା ଆଇସ୍କ୍ରିମ୍ ସାଙ୍ଗରେ ଏଇଟା।
ସିଧା ସିଧା।
ଆଇସ୍କ୍ରିମ୍ ଭଳିଆ
ସିଧା ସିଧା ସିଧା।
ଏଇଟା ପିଇବୁ ଭଣ୍ଡାର।
ଏଇଟା ଫିଲ୍ ହଉଛି ତା ଟେଷ୍ଟ ଏଇଟାର।
ଆଜି ଭିଡ଼ିଓ ବନାଅ, ମାନେ ଖାଅ ଏବେ। ଭାଇ ସାହବ।
ଏଇଟା ଖାଇଲେ ଆମେ ଆଫ୍ରିକାନ ରସମଲାଇ। ଏଇଟା ଗୋଟେ କେଶର ବାଲା ରସମଲାଇ ଖାଇଲେ। ଆଉ ଏଇଠି ସବୁ ପ୍ରକାର ଆଇଟମ୍ ଆନ୍ଧ୍ରର ଏଇଠି ସବୁ ଜିନିଷ ଆଭେଲେବଲ୍ ଅଛି।
தூத்துக்குடி சின்ன பொண்ணு, சின்ன பொண்ணு, கெத்து பொண்ணு, செல்லம்மா ஏ செல்லம்மா.